ନମସ୍କାର। ଆସନ୍ତୁ ଆଜି ଜାଣିବା ଯେ ୟୁରିଆ ଉପଚାର ଯୋଗୁଁ ଯଦି ଆମେ ନଡ଼ାକୁ ୟୁରିଆ ଉପଚାର କରୁଛୁ, ତାର କ'ଣ ସବୁ ଉପକାରିତା ଅଛି। ତ ଦୁଇଟା ମୁଖ୍ୟତଃ ଉପକାରିତା ଆମେ ଦେଖିବାକୁ ପାଉ। ଗୋଟେ ହେଉଛି ଯେ ଖାଦ୍ୟ ୟୁରିଆ ଦ୍ୱାରା ଉପଚାରିତ ଯେଉଁ ନଡ଼ାଟା ଆମେ ପ୍ରସ୍ତୁତ କରୁ, ସେଇଟା ସହଜରେ ହଜମ ହେଇଯାଏ। ଦ୍ୱିତୀୟ ଜିନିଷ ହେଉଛି ଯେ ସାଧାରଣ ନଡ଼ାରେ କିଛି ବି ସେମିତି ଖାଦ୍ୟ ସାର ନଥାଏ, କେବଳ ଛେଳିର ପେଟ ପୁରିବାରେ ସାହାଯ୍ୟ କରେ। କିନ୍ତୁ ୟୁରିଆ ଦ୍ୱାରା ଉପଚାରିତ କରିବା ଫଳରେ ଏଇଥିରେ ପ୍ରୋଟିନ୍ର ମାତ୍ରା ବଢ଼ିଯାଏ, ଯାହାଦ୍ୱାରା ଏହାକୁ ଖାଇବା ପରେ ଛେଳିର ଓଜନ ବଢ଼ିବାରେ ଇଏ ସାହାଯ୍ୟ କରିଥାଏ। ଏଇ ଯେଉଁ ଖାଲି ନଡ଼ାରେ କିଛି ନଥାଏ କହିଲେ ଚଳେ, ସେଇଥିରେ କିଛି ପୋଷକ ତତ୍ତ୍ୱ ସେମିତି ନଥାଏ, କେବଳ ଛେଳିର ପେଟ ପୁରିବ। ତ ତାକୁ ଯଦି ଆମେ ୟୁରିଆ ଦ୍ୱାରା ଉପଚାର କରିବା, ତାହେଲେ ସେଇଥିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ବଢ଼ିଯାଏ। ତ ସେଇଥିପାଇଁ ଆଜି ଆମେ ୟୁରିଆ ଦ୍ୱାରା କେମିତି ଉପଚାର କରିବା, ସେଇଟା ଆମେ ଆସିକି ଆସନ୍ତୁ ଶିଖିବା। ତ ଆମେ ନେଇଛୁ ଏଇଠି 2.5 କେଜି ନଡ଼ା ନେଇଛୁ, ହେଲା। ତ ତା ପାଇଁ ଆମେ କ'ଣ କରିବା ନା, 1 ଲିଟର ପାଣି ଗୋଟେ ହାଣ୍ଡିରେ ନେଇଛୁ। ସେ ପାଣିରେ କି ଆମେ କ'ଣ କରିବା, 75 ଗ୍ରାମ ୟୁରିଆ ମିଶାଇବା। ତ ମିଶାନ୍ତୁ ୟୁରିଆ 75 ଗ୍ରାମ। ଇଏ ହେଉଛି ଆମର ୟୁରିଆ ସାର। ତ ଏ ୟୁରିଆ ସାରକୁ ଆମେ ମିଶାଇବା ସେ ପାଣିରେ, 75 ଗ୍ରାମ ଓଜନ କରିନେବା ଆମେ। ତ ଦେଖନ୍ତୁ, ଏବେ ଆମେ 75 ଗ୍ରାମ ନେଇଯାଇଛୁ ୟୁରିଆ। ୟାକୁ ଏବେ ପାଣିରେ ମିଶାଇବୁ। ମିଶାନ୍ତୁ, ତାକୁ ଭଲସେ ହାତରେ ଗୋଳେଇ ଦିଅନ୍ତୁ। ଚିନି ଗୋଳେଇଲା ଭଳିଆ ଆମେ ପାଣିରେ ୟାକୁ ଗୋଳେଇ ଦେବା। ଦେଖନ୍ତୁ, ୟୁରିଆ ସାର ଡାଇରେକ୍ଟ ଖାଇଲେ ଛେଳି ମରିଯିବ, କିନ୍ତୁ ସେଇ ୟୁରିଆକୁ ଆମେ ଉପଚାର କରିବା ଯଦି ନଡ଼ାକୁ, ସିଏ ତାର ପୋଷକ ତତ୍ତ୍ୱ ବଢ଼େଇ ଦେବ। ତ ୟୁରିଆ ସାର ସବୁବେଳେ ଛେଳିଠୁ ଆପଣ ଦୂରରେ ରଖିବେ। ତ ଏବେ ଆମେ ନଡ଼ାକୁ 1 1 ଇଞ୍ଚରେ କାଟିଛୁ। ଏ ଦେଖନ୍ତୁ, ଛୋଟ ନଡ଼ା ହାତରେ ଟିକେ ଉଠେଇକି ଦେଖେଇଲେ ମା। ଏ ଦେଖନ୍ତୁ, 1 1 ଇଞ୍ଚରେ କି କାଟିଛୁ। ନଡ଼ାଟା ଭଲରେ ଶୁଖିଥିବା ଦରକାର, ନହେଲେ ସେତେ ଭଲ ହେବନି। ତ ଶୁଖିଲା ନଡ଼ାକୁ ଆପଣ ଏବେ ସେ ପାଣିରେ ପକେଇବେ। ପକାନ୍ତୁ, ପୁରା ଢାଳି ଦିଅନ୍ତୁ ସବୁ। ଆପଣ ଯେତେବେଳେ ଏଇଟାକୁ ନଡ଼ାରେ ମିଶେଇବେ ୟୁରିଆ ପାଣିଟାକୁ, ଟିକେ ବଡ଼ ଜାଗା ନେବେ। ଏଇଟା ଆମର ଟିକେ ଜାଗାଟା ଛୋଟ ହେଇଗଲା ଦେଖୁଛନ୍ତି। ତ ଆପଣ ଟିକେ ବଡ଼ ଜାଗା ନେବେ। ତ ବଡ଼ ଜାଗା ନେଇକି ଆପଣ ସେଇଥିରେ ମିଶେଇଲେ ଭଲରେ ମିଶିପାରିବ, ନହେଲେ କିଛି ନଡ଼ାରେ ୟୁରିଆଟା ମିଶିବ ଆଉ କିଛି ନଡ଼ାରେ ମିଶିପାରିବ ନାହିଁ। ଏବେ ଦେଖନ୍ତୁ, ଆମେ ଗୋଟେ ପଲିଥିନ୍ ଭିତରେ ହେଲା, ତାର ତଳ ପଟେ ବନ୍ଧା ହେଇଛି, ଉପର ପଟେ ବନ୍ଧା ହେଇଛି, ବନ୍ଧା ହେବ। ତ ଆମେ କ'ଣ କରିବା ନା, ସେ ପଲିଥିନ୍ରେ ପକେଇକି ଆଉ ଥରେ ତାକୁ ଭଲରେ ମିଶେଇ ଦେବା। ୟାକୁ ପୁରା ଭଲରେ ଦେଖନ୍ତୁ, ଇଏ ଭାଇ ଯେମିତି ମିଶାଉଛନ୍ତି ସେମିତି ମିଶେଇ ଦେବେ। ସମ୍ପୂର୍ଣ୍ଣ ୟୁରିଆ ପାଣିଟା ପୁରା ନଡ଼ାରେ ମିଶିଯିବ। ମନେ ରଖନ୍ତୁ, ୟାକୁ ଆପଣ ବାଷ୍ପରୁଦ୍ଧ କରିକି ରଖିବା ପାଇଁ ପଡ଼ିବ, ଏୟାର ଟାଇଟ୍ କରିକି ରଖିବା ପାଇଁ ପଡ଼ିବ। ତ ଯେତେବେଳେ ବି ପଲିଥିନ୍ ବାନ୍ଧିବେ, ପୁରା ଟାଇଟ୍ କରିକି ଏମିତି ବାନ୍ଧିବେ, ଯେମିତି ତା ଭିତରେ ଟିକେ ବି ପବନ ରହିବନି। ଆଉ ଏଇଟାକୁ ବାନ୍ଧିଲା ବେଳେ ବି ପବନ ପୁରା ବାହାର କରିଦେବେ। ପୁରା ଜାକି ଜାକିକି ଆପଣ ତାର ଚାରି ସାଇଡ଼ରୁ ପବନ ବାହାର କରିଦେବେ। ପୁରା ଜାକନ୍ତୁ, ଟିକେ ବି ପବନ ତା ଭିତରେ ନ ରହିବାର ଅଛି। ପୁରା ଜାକିକି ଆପଣ ପବନ ବାହାର କରନ୍ତୁ। କଲା ପରେ ତାକୁ ପୁରା ଟାଇଟ୍ କରିକି ଏବେ ବାନ୍ଧିବା ପାଇଁ ପଡ଼ିବ। ତାକୁ ପୁରା ଟାଇଟ୍ କରିକି ଆପଣଙ୍କୁ ବାନ୍ଧିବା ପାଇଁ ପଡ଼ିବ। ଇଏ 21 ଦିନ ଏମିତି ରହିବ। ଆଉ 21 ଦିନ ରହିଲା ପରେ ଆମେ ୟାକୁ ଖାଦ୍ୟ ହିସାବରେ ଛେଳିକୁ ଦେଇପାରିବା। ଏଇଟା ଆମର ବନ୍ଧା ହେଇସାରିଲା। ୟାକୁ ଆମେ ଗୋଟେ ଛାଇ ଜାଗାରେ ବା ଘର ଭିତରେ କେଉଁଠି ଅନ୍ଧାର ଜାଗାରେ ୟାକୁ 21 ଦିନ ପାଇଁ ରଖିଦେବା।
ଦେଖନ୍ତୁ, ଏ ଯେଉଁ ୟୁରିଆ ଦ୍ୱାରା ଉପଚାରିତ ନଡ଼ାକୁ ଆମେ 21 ଦିନ ପୂର୍ବରୁ ଏହାକୁ ଏମିତି ଏୟାର ଟାଇଟ୍ କରିକି ଆମେ ରଖିଥିଲୁ ଏବଂ ଆଜି 21 ଦିନ ପରେ ଆମେ ଏହାକୁ ଖୋଲିକି ଦେଖୁଛୁ ଯେ ଏହା ଖୁବ୍ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି ଏବଂ ଛେଳିମାନଙ୍କର ଖାଇବା ଉପଯୋଗୀ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଛେଳିକୁ ଖାଇବାକୁ ଦେବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ୟୁରିଆ ଦ୍ୱାରା ଉପଚାରିତ ନଡ଼ାକୁ କେମିତି ଛେଳି ଖାଇବାକୁ ଦେଉଛୁ। ଦେଖନ୍ତୁ, ଛେଳିମାନେ କେମିତି ଖାଉଛନ୍ତି। ସବୁ ଛେଳିମାନେ ଖୁବ୍ ସୁନ୍ଦର ଭାବରେ ଖାଉଛନ୍ତି ନଡ଼ା ଗୁଡ଼ାକୁ। ତାଙ୍କ ଖାଦ୍ୟ ଉପଯୋଗୀ ଏହା ହେଇଛି ବୋଲି।
ଆମେ ଭାବୁଛୁ।
ଆମେ ଏଇ ଯେଉଁ ନଡ଼ାକୁ ଆମେ ୟୁରିଆ ଟ୍ରିଟମେଣ୍ଟ କରିଥିଲୁ, ସବୁବେଳେ ମନେ ରଖିବେ, ଯେତିକି ଆପଣଙ୍କର ଆବଶ୍ୟକ ସେତିକି କାଢ଼ି ନେଲା ପରେ ଆପଣ ତାକୁ ପୁଣି ଟାଇଟ୍ କରିକି ବାନ୍ଧିଦେବେ, ଯେମିତି ତା ଭିତରକୁ ପବନ ପଶିପାରିବନି। ଏୟାର ଟାଇଟ୍ କରିବେ। ଇମା ଦେଖନ୍ତୁ, ଯେତିକି ଦରକାର ସେତିକି ଏବେ କାଢ଼ି ନେବେ। ଇଏ ଦେଖନ୍ତୁ, ଏୟାର ଟାଇଟ୍ ହେଇକି ଅଛି। ହଁ, ସେଇଥିପାଇଁ ଇଏ ଟିକେ ଓଦାଳିଆ ହେଇକି ଅଛି। ହଁ, ତ ଏବେ ମା ଯେତିକି ଦରକାର ଛେଳିକୁ ଦେବେ। କାଢ଼ି ନେଲା ପରେ ଏବେ ୟାକୁ ଦେଖନ୍ତୁ, ପୁଣି ଆଉ ଥରେ ପୁରା ଏୟାର ଟାଇଟ୍ କରିକି କେମିତି ବାନ୍ଧୁଛନ୍ତି। ହଁ, ସେମିତି ଏୟାର ଟାଇଟ୍ କରିକି ବାନ୍ଧିବେ ଆପଣ। ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ନଡ଼ା, ଏଇଟା ହୁଏତ ସେତିକି ସ୍ୱାଦିଷ୍ଟ ନୁହେଁ ଯେ ଛେଳି ଖାଇବ ଆଗ୍ରହ ସହକାରେ। ତ ତା'ର ଆଗ୍ରହ ବଢ଼ାଇବା ପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ ଏ ମା ଯେମିତି କରୁଛନ୍ତି, ଟିକେ ପାଣିରେ କି ଗୁଡ଼ ମିଶାଇଲେ, ଏବେ ସେଇଥିରେ ସେ ଟିକେ ଲୁଣ ପକାଉଛନ୍ତି। ତ ସେ ଲୁଣ ଆଉ ଗୁଡ଼କୁ ସିଏ କ'ଣ କରିବେ ନା, ଏବେ ଭଲରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଇଏ ଗୁଡ଼ ଆଉ ଲୁଣକୁ ଭଲରେ ଗୋଳେଇ ଦେଇଛନ୍ତି ପାଣିରେ। ଏବେ ୟାକୁ ଏଇ ଯେଉଁ ନଡ଼ାରେ କି ଯେମିତି ଦେଖୁଛନ୍ତି ଛିଞ୍ଚି ଦେଉଛନ୍ତି, ସେମିତି ଆପଣ ଗୋଳେଇ ଦେବେ। ଏଇଟା ଭଲସେ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଏବେ ଆମେ ସେଇଟାକୁ ଦେଇଦେବୁ ଛେଳିକୁ। ଦେଖନ୍ତୁ, ଆମେ ଖାଲି ନଡ଼ା ଦେଇଥିଲୁ, ଦେଖିଲୁ ଯେ ଛେଳିମାନ ସେତେ ଆଗ୍ରହ ସହିତ ଖାଉନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଗୁଡ଼ ଆଉ ଲୁଣ ମିଶାଇ ଦେଲା ପରେ ବହୁତ ଆଗ୍ରହର ସହିତ ଛେଳିମାନେ ଖାଉଛନ୍ତି ୟାକୁ। ଆପଣ ଆଉ ଟିକେ ବଡ଼ ପାତ୍ରରେ ଦେବେ, କାହିଁକି ନା ଛୋଟ ପାତ୍ରରେ ଦେଲା ବେଳକୁ ଇଏ ତଳେ ପଡ଼ିକି ନଷ୍ଟ ହେଉଛି। ତ ଟିକେ ବଡ଼ ପାତ୍ରରେ ଆପଣ ଡ୍ରମ୍କୁ କାଟିକି ବି ଦେଇପାରିବେ।